ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ଉମରକୋଟରେ ଉପସ୍ଥିତ ଅଛନ୍ତି। ଆମେ ସିଧାସଳଖ ଭାବରେ ତାଙ୍କ ସାଙ୍ଗରେ ଆଲୋଚନା କରିବା। ଏପ୍ରିଲ 2 ତାରିଖରେ ଏକ ଐତିହାସିକ ଆସିଲା, ପରିବର୍ତ୍ତନ ଆସିଲା ବା ଐତିହାସିକ ରାୟ ଆସିଲା ବିଭାଗ ତରଫରୁ କି 13,000 ଜୁନିୟର ଟିଚରମାନଙ୍କୁ ନିୟମିତ କରାଯାଉଛି ଏବଂ ଯେଉଁ 13,000 ଶିକ୍ଷକ ମାନେ ଯେଉଁ ନିୟମିତ ହେଲେ, ସେମାନେ ବର୍ତ୍ତମାନ ଆଗକୁ ତ ନିୟମିତ ହେବେ, ନିଶ୍ଚିତ ଭାବରେ ସେମାନେ ରେଗୁଲାର ଦରମା ପାଇବେ। କିନ୍ତୁ ପ୍ରଶ୍ନ ଉଠୁଛି, ଯେଉଁ ଗଣଶିକ୍ଷକମାନେ ଅଛନ୍ତି ସେମାନଙ୍କର ଭବିଷ୍ୟତ କ'ଣ ହେବ? ସେ ବିଷୟରେ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରିବୁ ନ୍ୟୁଜ୍ ପ୍ରାଇମ୍ ଓଡ଼ିଶାକୁ।
ଦେଖନ୍ତୁ, ଆମ ସରକାର କହିଥିଲା କି ଯେଉଁମାନେ JTS, junior teacher schematic ଯେଉଁମାନେ ପାଇଥିଲେ, ସେଥିରେ ଆମେ 13,000 କନିଷ୍ଠ ଶିକ୍ଷକଙ୍କୁ ଯେଉଁ ସ୍କିମାଟିକ୍କୁ ଆମେ ତାଙ୍କୁ ରେଗୁଲାର କରିଛେ। ଆମ ସରକାର ଆସନ୍ତା ଦିନମାନଙ୍କରେ ଆଉ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥା ରଖିବେ ନାହିଁ, ଆମେ ରେଗୁଲାର ଶିକ୍ଷକ ନିଯୁକ୍ତି ଦେବୁ। ସେଇଭଳି ଭାବରେ ଆପଣ ଯେଉଁ କଥା କହୁଛନ୍ତି, ବାକି ଯେଉଁମାନେ ଅଛନ୍ତି, ଆମେ ଶିକ୍ଷକମାନଙ୍କର ସମସ୍ୟା ପ୍ରତି ଅବଗତ ରହିଛୁ ଏବଂ ଆମେ ଏକ ଅଶୋକ ତ୍ରିପାଠୀ ବୋଲି ତାଙ୍କ ନାଁରେ ଗୋଟେ କମିଟି ବି କରିଛୁ, କମିଶନ ଗଠନ କରିଛେ ଏବଂ ସେ କମିଶନ ଯେତେବେଳେ ତାଙ୍କ ପାଖରେ ଗ୍ରିଭାନ୍ସ ଦିଅନ୍ତି, ସେ ଯେତେବେଳେ ରିପୋର୍ଟ ପ୍ରସ୍ତୁତ କରିକି ଆମକୁ ଦେବେ, ସେଇ ଉପରେ ସରକାର ନିଶ୍ଚୟ ସେଇ ଉପରେ ବି ଚିନ୍ତା କରିବେ। ତେଣୁ ଅନେକ ସମୟରେ ଶିକ୍ଷକମାନଙ୍କର ବିଭିନ୍ନ ସମସ୍ୟା ବହୁ ଦିନ ଧରିକିନା ଲାଗୁ ରହିଥିଲା। କିଛି କିଛି ସମସ୍ୟାକୁ ଆମେ ସମାଧାନ କରିବାରେ ସକ୍ଷମ ହେଇଛୁ। ଆଗାମୀ ଦିନରେ ବି ଯେଉଁ ସମସ୍ୟା ଗୁଡ଼ାକ ଅଛି, ସେ ସମସ୍ୟା ଗୁଡ଼ାକ ଉପରେ ନିଶ୍ଚୟ ଆମେ ଅନୁଧ୍ୟାନ କରିବୁ। ଯେଉଁ ସମସ୍ୟା ଗୁଡ଼ାକ ସମ୍ଭବ ହେବ ଆମ ସ୍ତରରେ ତାଙ୍କର ସମସ୍ୟାର ସମାଧାନ କରିବାର, ଆମେ ନିଶ୍ଚୟ ତାଙ୍କର କଥା ବି ଆମେ ବୁଝେଇବୁ, ତାର ସମସ୍ୟାର ସମାଧାନ କରିବୁ।
ସାର୍, ଆଉ ଗୋଟେ କଥା ଆପଣଙ୍କୁ କହିବି କି ଏକ ଆମ ଯେହେତୁ ଏହା ଏକ ଆଦିବାସୀ ବହୁଳ ଅଞ୍ଚଳ, ଏଠି ବହୁତ ଆମର ଯେଉଁ ଆଦିବାସୀ ଭାଷାରେ ଶିକ୍ଷକମାନେ କେଉଁ ପ୍ରକାର ଭାବରେ ପିଲାଙ୍କୁ ପାଠ ପଢ଼େଇବେ ଏବଂ ଆଦିବାସୀ ପିଲାମାନେ ତାଙ୍କ ଭାଷାରେ ପାଠ ପଢ଼ିଲେ ତାଙ୍କର ସେମାନେ ଯେଉଁ ପ୍ରକାର ଭାବରେ ତାଙ୍କର ମାନ ବୃଦ୍ଧି ହେବ, ସେ ବିଷୟରେ ଆମର ସରକାର ବର୍ତ୍ତମାନ କିଛି ଚିନ୍ତା କରୁଛନ୍ତି ଆଗକୁ?
ନିଶ୍ଚୟ। ଦେଖନ୍ତୁ, NEP ଅଛି, ଯେଉଁ ଜାତୀୟ ଶିକ୍ଷାନୀତି ଅଛି, ଜାତୀୟ ଶିକ୍ଷାନୀତି କହୁଛି ପିଲାମାନଙ୍କୁ ତାଙ୍କରି ମାତୃଭାଷାରେ, ପିଲାମାନଙ୍କୁ ତାଙ୍କର ବହୁ ଭାଷାରେ ପିଲାମାନଙ୍କୁ ଶିକ୍ଷାଦାନ କେମିତି କରାଯିବ, ପିଲାମାନେ ଠିକ୍ ଭାବରେ ପାଠ ବୁଝିପାରୁଥିବେ, ଜାଣିପାରୁଥିବେ, ତାଙ୍କର କେମିତି ଶିକ୍ଷା କ୍ଷେତ୍ରରେ ତାଙ୍କର ଉନ୍ନତି ହେବ, ସେମାନେ ଗୁଣାତ୍ମକ ଶିକ୍ଷା ପାଇପାରିବେ, ଏଇଥିପାଇଁ ସରକାର ବହୁ ଭାଷା ଭିତ୍ତିକ ଶିକ୍ଷକ ନିଯୁକ୍ତି କରିବାର ବି ଆଜି ଚିନ୍ତା କରିଛନ୍ତି। ଆମେ ଅନେକ ଗତ ଦିନରେ ବି କିଛି ଶିକ୍ଷକ ଅଛନ୍ତି MLE teacher, ଆଉ ଆଜି ବି ଆମ ସରକାର MLE teacher ଆଗାମୀ ଦିନରେ ଦେବ। ତାର ସର୍ଭେ ବି ହେଇଯାଇଛି, କେଉଁ କେଉଁ ସ୍କୁଲରେ MLE ଟିଚରର ଆବଶ୍ୟକ ଅଛି, MLE teacher ଆମେ ନିଯୁକ୍ତି ଦେବୁ, ଯାହାଫଳରେ MLE teacher ଦେଲା ପରେ ପିଲାମାନେ ନିଜ ଭାଷାରେ ପାଠଟାକୁ ଠିକ୍ ଭାବରେ ବୁଝିପାରିବେ। ଏବଂ ବିଶେଷ କରି ଯେଉଁମାନେ ଶିଶୁ ବାଟିକା ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ପାଇଁ ଆଜି ନିପୁଣ ଓଡ଼ିଶା ଭଳି କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ ତରଫରୁ, ଭାରତ ସରକାରଙ୍କ ତରଫରୁ ହେଇଛି। ଅନେକ ଟିଚିଂ ମେଟେରିଆଲ୍ସ ଦିଆହେଇଛି। ନିପୁଣ ଓଡ଼ିଶାରେ ଆନନ୍ଦଦାୟକ ପାଠପଢ଼ା, ଯେମିତିକି ପିଲାମାନେ ପାଠପଢ଼ାରେ ଆକର୍ଷିତ ହେବେ, ସେମାନଙ୍କୁ କବିତା ଶୁଣାଇବେ, ସେମାନଙ୍କୁ କାହାଣୀ ଶୁଣାଇବେ ଏବଂ ସେମାନେ ଖେଳି ଖେଳି ସେମାନେ ପାଠ ପଢ଼ିବେ। ଯେମିତିକି ଆମର ଯାଦୁ ପେଡ଼ି ବି ଦେଇଛୁ, ତା ସହିତ ପିକ୍ଚର କାର୍ଡ଼ ବି ରହିଛି। ପିଲାମାନେ ବିଭିନ୍ନ ରଙ୍ଗ ମାଧ୍ୟମରେ ବି ସେମାନେ ବିଭିନ୍ନ ଚିତ୍ର ବି ଆଙ୍କିବେ, ଯାହାକି ଇଏ ଯେଉଁ ପାଠପଢ଼ା ହେବ ସେଇଟା କୌତୁହଳପ୍ରଦ ଥିବ। ପିଲାମାନେ ଖୁସିରେ ପାଠ ପଢ଼ିବେ, ଜାଣିବେ ଏବଂ ପାଠକୁ ବୁଝିବାକୁ ଚେଷ୍ଟା କରିବେ। ସେଥିରେ ନିଶ୍ଚୟ ପିଲାମାନଙ୍କର ଶିକ୍ଷାର ବିକାଶ ହେବ, ପିଲାମାନଙ୍କର ବୁଦ୍ଧିର ବିକାଶ ହେବ। ତେଣୁ ଏସବୁ ବ୍ୟବସ୍ଥା ସରକାର ସବୁକୁ ହୃଦୟଙ୍ଗମ କରି ଆଜି ସରକାର ନୂତନ ବ୍ୟବସ୍ଥା ଶିକ୍ଷାରେ କରିଛନ୍ତି। ଏବଂ ନିଶ୍ଚୟ ମୁଁ ତ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହେଉ, ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେଉ, ଏମାନଙ୍କର ଯେଉଁ ପ୍ରୟାସ ଚାଲିଛି ଶିକ୍ଷାକୁ ଗୋଟେ ଓଡ଼ିଶା ରାଜ୍ୟରେ ଗୋଟେ ଅଗ୍ରଣୀ ରାଜ୍ୟ କରିବା ଏବଂ ଦେଶରେ ବି ଆମ ଦେଶର ସମସ୍ତ ଛାତ୍ରଛାତ୍ରୀମାନେ ବିଶ୍ୱ ପ୍ରତିଯୋଗିତାରେ କେମିତି ସେମାନେ ଭାଗ ନେଇ ତାଙ୍କର କୃତିତ୍ୱ ହାସଲ କରିବେ, ତାକୁ ନେଇ ବି ଆମ ସରକାର ଚିନ୍ତା କରାଯାଉଛି।
ନିଶ୍ଚିତ ଭାବରେ ଇଏ ଏକ ବୈପ୍ଳବାତ୍ମକ ପରିବର୍ତ୍ତନ ରାଜ୍ୟ ସରକାର ଆଣୁଛନ୍ତି, ଶିକ୍ଷାନୀତିର ପରିବର୍ତ୍ତନ ଆଣିଛନ୍ତି। ଏ ସରକାର ବର୍ତ୍ତମାନ ଯେଉଁ ଶିକ୍ଷାନୀତିରେ ଆଦିବାସୀ ପିଲାଙ୍କର ତାଙ୍କର ବୈପ୍ଳବାତ୍ମକ ପରିବର୍ତ୍ତନ ଆସିବ, ତାଙ୍କର ଆଞ୍ଚଳିକ ଭାଷାରେ ସେ ଶିକ୍ଷା ପ୍ରାପ୍ତ ହେବେ ଏବଂ ରାଜ୍ୟ ସରକାର ଖୁବ୍ ଶୀଘ୍ର ଏହି ନୀତି ଆଣିବାକୁ ଯାଉଛନ୍ତି ଏବଂ ଏହି ନୀତି ଏବଂ ସଂସ୍କାର ନିହାତି ଭାବରେ ରାଜ୍ୟବାସୀ ଆଶା କରିବେ। ନବରଙ୍ଗପୁରରୁ ଦେବୀ ପ୍ରସାଦ ବେହେରା, ନ୍ୟୁଜ୍ ପ୍ରାଇମ ଓଡ଼ିଶା।